अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର କଣ ଅଛି, ଆପଣ ଆଉ ମୋ ଘର ଲୋକମାନେ ଯୋଉଠି ରହିବେ ସେଇଟା ମୋ ପାଇଁ ମୋ ଘର।
ହଁ, ଘର ତ ବହୁତ ଭଲ ଲାଗୁଛି। ଏମିତିରେ ବି ଏଇଠି ଚଳିବା ପାଇଁ ଜମା ବି କିଛି ପ୍ରୋବ୍ଲେମ ହବନି।
ଓକେ, ଠିକ ଅଛି।
ମୁଁ ତ ପ୍ରଥମରୁ କହିଦେଇଥିଲି ଯେ ବେଶୀ ବଡ଼ ଘର ମୋତେ ଜମା ବି ଦରକାର ନାହିଁ। ବେଶୀ ବଡ଼ ଘର ହେଲେ ନା ଝାଡ଼ୁ ପୋଛା ଲଗେଇବା ପାଇଁ ମୋତେ ହିଁ ଅସୁବିଧା ହବ।
ଭଲ କଥା ଭାଇ, ଏ ଘର ସମସ୍ତଙ୍କୁ ପସନ୍ଦ ଆସିଛି।
ମୁଁ କେବେ ଭାବିନଥିଲି ମୋ ପିଲାମାନଙ୍କ ଜୀବନରେ ଏମିତି ଖରାପ ଦିନ ଆସିବ। ଘରେ ମୋର ଦି ବୋହୂ ମା ହବାକୁ ଯାଉଛନ୍ତି। ଏଇ ପରିସ୍ଥିତିରେ ସେମାନଙ୍କର ବେଶୀ ଯତ୍ନ ନେବା କଥା। ଭଲ ଘର, ଭଲ ପରିବେଶ ସେମାନଙ୍କୁ ଦରକାର, ହେଲେ ସେତିକି ବି ତାଙ୍କ ଭାଗ୍ୟରେ ନାହିଁ।
ଜାନକୀ, ତମେ ମୋ ଧାରା ଆଉ ସାଧନା ପାଇଁ ଜମା ବେଶୀ ଚିନ୍ତା କରନି। ମୁଁ ମୋ ପିଲାମାନଙ୍କୁ ସେତିକି ସଂସ୍କାର ଦେଇଛି, ସେମାନେ ସବୁ ପରିସ୍ଥିତିରେ ସବୁ ପରିବେଶରେ ନିଜକୁ ଚଳେଇ ନେବେ। ସୁଖ ଦୁଃଖ କିଛି ବି ସ୍ଥାୟୀ ନୁହେଁ। ଆଜି ଏ ଦିନ, କାଲି ପୁଣି ବଦଳିଯିବ।
ମୀନା,
ତମେ ଦେଖିବ ଆମର ଏଇ ପିଲାମାନେ ସେ ବଡ଼ ଘରଠୁ ଆହୁରି ବଡ଼ ଘରକୁ ଦିନେ ଚାଲିଯିବେ।
କଥାବାର୍ତ୍ତା ମା ପରେ ହେବେ। ସନ୍ଧ୍ୟା ସୁଦ୍ଧା 30,000 ଟଙ୍କା ମୋ ହାତକୁ ଆସିବା ଦରକାର। ଲାଜ ସଙ୍କୋଚ କିଛି ନାହିଁ ମା, ମୁଁ ସଫା ସଫା କହିଦଉଛି, ଏଇ ଘର ଭଡ଼ାରେ ମୋ ପରିବାର କିନ୍ତୁ ଚଳେ, କିନ୍ତୁ ଘର ଭଡ଼ାଟା ଠିକ ସମୟରେ ମୋତେ ଦେଇଦେବେ।
ଶାନ୍ତି ମାଉସୀ, ଆପଣ ଚିନ୍ତା କରନ୍ତୁନି, ଏମାନେ ବହୁତ ଭଲ ଲୋକ। ଆପଣଙ୍କ ପଇସା ଆପଣଙ୍କୁ ଠିକ ଟାଇମରେ ମିଳିଯିବ। ତମେ ଅମ୍ବର ଭାଇ ଆଉ ସମସ୍ତଙ୍କ ସହିତ ମିଶ, ତାପରେ ଜାଣିବ। ମୁଁ ଆପଣଙ୍କୁ କଥା ଦଉଛି, ଅମ୍ବର ଭାଇ ଆପଣଙ୍କୁ 30,000 ଟଙ୍କା ସନ୍ଧ୍ୟା ସୁଦ୍ଧା ଦେଇଦେବେ।
ହଁ ମାଉସୀ, ଭୂମି ଏକଦମ ଠିକ କଥା କହୁଛନ୍ତି।
ହଉ ହଉ, ଠିକ ଅଛି।
ଗୋଟେ ବି ପଇସା ମୋ ପାଖରେ ନାହିଁ, ଆକାଉଣ୍ଟ ବି ସବୁ ଫ୍ରିଜ୍ ହେଇସାରିଛି। 30,000 ଟଙ୍କା ଆଣିବି କୋଉଠୁ?
ଆମ୍ବର ସାର୍, ଏବେ କୁହନ୍ତୁ କ'ଣ ପ୍ରୋବ୍ଲେମ ହେଇଛି? ଆପଣ ମୋତେ କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି?
ଲୁଚଉଛି ଧାରା? ନା ତ ମୁଁ କିଛି ଲୁଚଉଛି ନା କିଛି ଭାବୁଛି। ଗୋଟେ କାମ କର, ଦେଖିଲ ଏ ଘରକୁ ଦେଖ, କେତେ ସୁନ୍ଦର ଘର ଆମକୁ ମିଳିଗଲା ନୁହଁ? ଗୋଟେ କାମ କର, ଏ ଘରକୁ ସଜେଇବାରେ ଲାଗି ପଡ଼। I also help you.
Ambar sir, ଆପଣଙ୍କୁ ମୋ ରାଣ, ଆପଣ ମୋତେ ମିଛ କହିପାରିବେନି। ଯୋଉ ସ୍ତ୍ରୀମାନେ ସ୍ୱାମୀଙ୍କୁ ବହୁତ ଭଲ ପାଆନ୍ତି ନା, ସେମାନେ ତାଙ୍କ ମନକୁ ପଢି ନିଅନ୍ତି। ସତ କୁହନ୍ତୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।